ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ହ୍ୟାଗ୍ନିଂଟ୍ୟାସ୍ କ୍ରିଷ୍ଣାମୂର୍ତ୍ତି। ତାଙ୍କ ସହ ଆସୁଛନ୍ତି କୋଲକାତାରେ ଅବସ୍ଥାପିତ ଇଣ୍ଡୋନେସିଆ କନସୁଲ ମହେଶ ଶର୍ମା ଓ ରାଷ୍ଟ୍ରଦୂତ କାର୍ଯ୍ୟାଳୟର 2 ଜଣ ଅଧିକାରୀ। ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ହ୍ୟାଗ୍ନିଂ କ୍ରିଷ୍ଣାମୂର୍ତ୍ତିଙ୍କ ସମେତ 4 ଜଣ ଅତିଥି ଆଜି ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅପରାହ୍ନ 1:30ରେ ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିବେ। ଅପରାହ୍ନ 3:30ରେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଓ କନସୁଲ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ଲୋକସେବା ଭବନରେ ଭେଟିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ବିମାନ ଡାକୋଟା ପରିଦର୍ଶନ କରିବେ। ପ୍ରବାଦ ପୁରୁଷ ଡଚ୍ଙ୍କ ଧମକକୁ ଖାତିର ନକରି ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡାକୋଟା ବିମାନ ଯୋଗେ ସାହସର ସହିତ ଦିଲ୍ଲୀ ନେଇ ଆସିଥିଲେ। ଆଜି ବିମାନ ବନ୍ଦରରେ ଡାକୋଟାକୁ ଦେଖି ବିଜୁ ପଟ୍ଟନାୟକଙ୍କର ସେହି ସାହସିକତାକୁ ମନେ ପକାଇବେ ରାଷ୍ଟ୍ରଦୂତ ଏବଂ ତାଙ୍କ team. Bureau report, ନ୍ୟୁଜ୍ ଆଡା ଓଡ଼ିଶା।